ତାଙ୍କର ନାଁ ହେଲା ଅନିଲ କାଣ୍ଡୁଲା ଆଉ ପାତ୍ରାସ ଭୂୟାଁ। ଏ ଦୁଇଟି ପିଲା ହେଲେ ବେସିକାଲି ଡ୍ରାଇଭର, ଯେଉଁମାନେ କି ବର୍ଷୁଆ ଏରିଆରେ ଅପରେଟ୍ କରନ୍ତି। ଏମାନେ ବେସିକାଲି ଝାଡ଼ଖଣ୍ଡର ଥିଲେ, କିନ୍ତୁ 2017 ମସିହାରୁ ଆସି ବର୍ଷୁଆରେ ରହୁଥିଲେ। ୟାଙ୍କୁ ଆଇଡେଣ୍ଟିଫାଏ କଲା ପରେ ତାଙ୍କୁ ଆମେ ଆମର ସ୍ୱତନ୍ତ୍ର ପୋଲିସ ଫୋର୍ସ ଗଠନ କରିକି ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କଲା ପରେ ତାଙ୍କୁ ପଚରା ପଚରି କଲା ପରେ ସେମାନେ କନଫେସ୍ କଲେ କି ହଁ ଆଜ୍ଞା, ଏ ଟିପରଟି ଚୋରି କରିଥିଲୁ। ସେ ତା ସହିତ ସେମାନେ ବି କହିଲେ, ଆଜ୍ଞା, ଯେହେତୁ ଏ ଲକଡାଉନ୍ ଚାଲିଥିଲା, ସେଥିପାଇଁ ଆମ ପାଖରେ ଯେହେତୁ କିଛି ରୋଜଗାର ପନ୍ଥା ମିଳୁନଥିଲା, ସେଥିପାଇଁ ତା ସହିତ ଆମେ ବାକି ଯେଉଁ ପାଞ୍ଚଟା ଟିପର ତାକୁ ବି ମଧ୍ୟ ଚୋରି କରିଥିଲୁ। 2020 ମସିହାରେ ଦୁଇଟା ଆଉ 2021 ମସିହାରେ ଆମେ ଟୋଟାଲ୍ ଚାରିଟି, ଟୋଟାଲ୍ ଛଅଟି ଟିପର ସେମାନେ ଚୋରି କରିଥିଲେ। ତାପରେ ତାଙ୍କୁ ମୋଡସ୍ ଅପରାଣ୍ଡି ତାଙ୍କର କ'ଣ ଥିଲା ନା, ଯେହେତୁ ଏମାନେ ଏଗୁଡ଼ା ସବୁ ପୁରୁଣା ଟିପର ଅଛି, ଏଥିରେ ଆପଣଙ୍କର ଚାବି ରିଙ୍ଗ କି remote operated vehicle, remote operated ଚାବି ରିଙ୍ଗ ଏମିତି କିଛି ନଥାଏ। ତ ବେସିକାଲି ଆପଣ ଯଦି କିଛି ଗୋଟେ କାଠ ଗଣ୍ଡି କି କାଠି ଦ୍ୱାରା ଆପଣ ସେଇଟାକୁ ଖୋଲି ଦେଇପାରିବେ। ତ ସେଇଟାକୁ ସେମାନେ କ'ଣ କରୁଥିଲେ, ଆସୁଥିଲେ ଆମ ବର୍ଷୁଆ ଆଉ ଲହୁଣୀପଡ଼ା ଏରିଆରେ ଆସିକି ସେମାନେ ରାତିରେ ସ୍କାନିଂ କରୁଥିଲେ, କେଉଁଠି ଏଭଳିଆ ଟିପର ଥୁଆ ହେଇଛି ଯେଉଁଥିରେ କି ଡ୍ରାଇଭର ଶୋଉନାହାନ୍ତି। ତ ସେମାନେ ସେଇଟାକୁ ଆସିକି ରାତିରେ ତାକୁ ଉଠେଇକି ନେଇକି ପଳାଉଥିଲେ। ଏ ପାର୍ଟଟା ହେଲା ଯେଉଁମାନେ ଚୋରି କରୁଥିଲେ। ଏ ଚୋରି କଲା ପରେ ଏମାନେ ଏଇ ଗ୍ୟାଙ୍ଗଟି ଟୋଟାଲ ନେଇକି ଆଉ ଗୋଟେ ଗ୍ୟାଙ୍ଗ ଥିଲା, ଯେଉଁଟାକି ଏ ଟିପରଟାକୁ ଚୋରି କଲା ପରେ ତାଙ୍କୁ ନେଇକି ସେମାନେ ଦେଉଥିଲେ। ୟା ଭିତରେ କିଛିଟା ମିଡଲ୍ ମ୍ୟାନ୍ ଥିଲେ। ଏ ମିଡଲ୍ ମ୍ୟାନ୍ ଭିତରକୁ ଆମେ ତିନି ଜଣ ମିଡଲ୍ ମ୍ୟାନ୍କୁ ଧରିଛୁ, ଯାହାଙ୍କର ନାଁ ହେଲା ଅଜୟ ଟୋପୋ, କ୍ରିଷ୍ଣା ମିଞ୍ଜ ଆଉ ଫେରାରୀ ମହାନ୍ତ। ଏ ତିନି ଜଣ ଲୋକ ହେଲା ବିଲେଇଗଡ଼ର ଆଉ ସୁନ୍ଦରଗଡ଼ ନିବାସୀ, ରାଜଗାଙ୍ଗପୁର ପାଖର ବିଲେଇଗଡ଼। ଏମାନେ କ'ଣ କରୁଥିଲେ, ଏ ଟିପରଟିକୁ ଏ ଯେଉଁ ତିନି ଜଣ ପିଲା ଥିଲେ ଆମର ଅନିଲ କାଣ୍ଡୁଲା, ପାତ୍ରାସ ଭୂୟାଁ ଆଉ ଜୋସେଫ କାଣ୍ଡୁଲା, ତାଙ୍କଠୁ ରିସିଭ୍ କରିକି ଏମାନେ ଏ ଟିପରଟାକୁ ତାଙ୍କୁ ରିସିଭ୍ କରୁଥିଲେ। ରିସିଭ୍ କଲା ପରେ ଟିପରର କଣ୍ଡିସନ୍ ଦେଖିକି କାହାକୁ 30,000, କେତେବେଳେ 40,000 ଏମିତି ଦେଇକି ଟିପରଟାକୁ ନେଇକି ଗୋଟେ ଲୋକ ଅଛି ରାଜନ ସନ୍ନ୍ୟାସୀ ବୋଲି, ଯାହାର ନିଜର ଗୋଟେ କ୍ରସର ଅଛି, ସେ କ୍ରସରଟା ବି ଅଛି ବିଲେଇଗଡ଼ରେ। ସେ କ୍ରସର ପଛପଟେ ନେଇ ଟିପରଟାକୁ ସେମାନେ ସେଠି ମାନେ ତାକୁ ଦେଇ ଦେଉଥିଲେ। ସେ ରାଜନ ସନ୍ନ୍ୟାସୀର କ୍ରସର ପଛରେ ଟୋଟାଲ ତାର ଅପରେସନ୍ ହେଉଥିଲା। ସେଠି ତାର ଗ୍ୟାସ୍ କଟର ମେସିନ୍ ଅଛି ଆଉ ସବୁ ପ୍ରକାର ଆପଣଙ୍କ ଇକ୍ୱିପମେଣ୍ଟସ୍ ଅଛି, ଯେଉଁଥିରେ କି ସେମାନେ ସାଙ୍ଗେ ସାଙ୍ଗେ ଟ୍ରକ୍ ଗୁଡ଼ାକୁ କାଟି ଦେଉଥିଲେ। କାଟିଦେଲା ପରେ ସେଇ ରାଜନ ସନ୍ନ୍ୟାସୀର ନିଜର ଗୋଟେ ଜାଗା ଉପରେ ଗୋଟେ ଢାବାଟେ ଅଛି ରାସ୍ତା ଉପରେ, ସେ ଢାବାରେ ନେଇକି ସେ ସ୍ପେୟାର ପାର୍ଟସ୍ ଆଉ ଏଗୁଡ଼ାକୁ କାଟି କୁଟିକି ନେଇ ସେଠିକି ତାର ଷ୍ଟକୟାର୍ଡ ବନେଇଥିଲେ। ତା ବାଦେ ଆମର ରାଜନ ସନ୍ନ୍ୟାସୀର ଯେଉଁ ଷ୍ଟକୟାର୍ଡ ଥିଲା, ସେଠି ଯାଇ ଆମେ ଦୁଇଟା ଫୁଲ୍ ବ୍ଲୋନ୍ ଇଞ୍ଜିନ୍, ଯେଉଁଟାକି ଟୋଟାଲ କଟା ହେଇନି, ତାକୁ ରିସିଭ୍ କଲୁ। ତା ସାଙ୍ଗେ ପାର୍ସିଆଲି ରିକଭର୍ଡ, ପାର୍ସିଆଲି କଟା ହେଇଥିବା ଇଞ୍ଜିନ୍ ସେ ତାକୁ ବି ରିକଭରି ହେଇଛି ଦୁଇଟା। ଆଉ ପାଖାପାଖି ସ୍କ୍ରାପ୍ 23 ଟନ୍ର ରିକଭରି ହେଇଛି, ଯେଉଁଥିରେ କି ଆପଣଙ୍କର ବଡ଼ିର ହେଡ୍ ଅଛି, ସିଲିଣ୍ଡର ଅଛି, ପିଷ୍ଟନ ଅଛି, କ୍ରାଙ୍କସାଫ୍ଟ ଅଛି, ଡୋର୍ର ପାର୍ଟସ୍ ଅଛି। ତ ଏଗୁଡ଼ାକୁ ସବୁ ଆଜି ଆମେ ରିସିଭ୍ କରୁଛୁ।